This video is powered by Only Brands.
ଏସି ମରାମତି ନାଁରେ ୯ ଲକ୍ଷ ଟଙ୍କା ସାଇବର ଠକେଇ। ଏସି ମରାମତି ନାମରେ ଜଣେ ଏମ୍ସିଏଲ୍ କର୍ମଚାରୀ ସାଇବର ଠକାମିର ଶିକାର ହୋଇଛନ୍ତି। କର୍ମଚାରୀଙ୍କ ଆକାଉଣ୍ଟରୁ ୯,22,749 ଟଙ୍କା ଲୁଟ୍ ହୋଇଛି। ଏନେଇ ଏମ୍ସିଏଲ୍ କର୍ମଚାରୀ ନରୋତ୍ତମ ଗଡ଼ନାୟକ ବନହରପାଲିଠାରେ ଲିଖିତ ଅଭିଯୋଗ କରିଛନ୍ତି। ସାଇବର ଠକ ନରୋତ୍ତମଙ୍କୁ 2 ଟଙ୍କା ପଠାଇବା ପାଇଁ କହିଥିଲେ, ଆଉ ନରୋତ୍ତମ 2 ଟଙ୍କା ପଠାଇବା ପରେ ଆକାଉଣ୍ଟରୁ ପ୍ରଥମ ଥର ପାଇଁ 97,000 ଟଙ୍କା କଟିଥିଲା। କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ସମୁଦାୟ 9,22,749 ଟଙ୍କା ସମ୍ପୂର୍ଣ୍ଣ ଭାବେ ଲୁଟ୍ ହୋଇଛି। ସୂଚନାଯୋଗ୍ୟ ଯେ ଠକେଇର ଶିକାର ହୋଇଥିବା ବ୍ୟକ୍ତି ନରୋତ୍ତମ ଏମ୍ସିଏଲ୍ ଲଖନପୁର ଖଣି କ୍ଷେତ୍ରରେ କାର୍ଯ୍ୟରତ। ନରୋତ୍ତମ ବନ୍ଦବାହାଲ କଲୋନୀ M148 number କ୍ୱାର୍ଟରରେ ରୁହନ୍ତି। ତାଙ୍କ ଘରେ ଲାଗିଥିବା ଏସି ଖରାପ ହେବାରୁ ଏସିର ମରାମତି କରିବା ପାଇଁ ନରୋତ୍ତମ ନିଜ ମୋବାଇଲରେ ଗୁଗଲ ସର୍ଚ୍ଚ କରି ଏକ ମୋବାଇଲ ନମ୍ବର ପାଇଥିଲେ ଓ ସେହି ନମ୍ବରରେ କଲ୍ କରିଥିଲେ। ତାପରେ ଟଙ୍କା କଟିବା ଆରମ୍ଭ ହୋଇଥିଲା। ସାଇବର ଠକ ନରୋତ୍ତମଙ୍କୁ 2 ଟଙ୍କା ପଠାଇବାକୁ କହିଥିଲେ ଏବଂ 2 ଟଙ୍କା ବଦଳରେ 9,22,749 ଟଙ୍କା ଲୁଟ୍ କରି ନେଇଥିଲା। ଏନେଇ ବନହରପାଲି ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ବିଭିନ୍ନ ବ୍ୟାଙ୍କକୁ ଯାଇ ତଦନ୍ତ ଆରମ୍ଭ କରିଛି। ହେଲେ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରି ନଥିବା ନେଇ ପୋଲିସ ପକ୍ଷରୁ ଜଣାପଡ଼ିଛି। ଏନେଇ ଅଭିଯୋଗ ହେବା ପରେ ତଦନ୍ତ ହେଉଛି। ଏହା ସହିତ ଅଧିକ ତଦନ୍ତ ପାଇଁ IT ସ୍କ୍ୱାଡର ସହାୟତା ଗ୍ରହଣ କରାଯାଉଛି ବୋଲି ଆଇଆଇସି ରଞ୍ଜିତ ନାୟକ କହିଛନ୍ତି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।